ଘଟଣାର ପୃଷ୍ଠଭୂମି ଥିଲା, ତିନି ପ୍ରକାର କାଟେଗୋରୀ ଲୋକ ରହୁଛନ୍ତି, ଯାହା କହିଲେ ଗୋଟେ ପାରାମେଡ଼ିକାଲ ଷ୍ଟାଫ୍, ଗୋଟେ ଫାର୍ମାସିଷ୍ଟ ଏବଂ ଆଉ ଗୋଟେ ନର୍ସିଂ ଅଫିସର। ତ ଏମାନଙ୍କର ପୋଷ୍ଟ ପାଇଁ କିଛି ଲୋକ ଆଗ୍ରିଭ୍ଡ ହେଇକରି ଯେଉଁମାନେ କରୋନା
କେତେ ପୋଷ୍ଟ ବାହାରିଥିଲା, କେବେ ବାହାର କରିଥିଲା, କାହା ପକ୍ଷରୁ ବାହାରିଥିଲା ବିଜ୍ଞପ୍ତି?
ଏଇଟା ବାହାରିଥିଲା 2022 ମସିହାରେ। ତ 2022 ମସିହାରେ ଯେଉଁଟା ବାହାରିଥିଲା, ତ ସେମାନଙ୍କୁ ନେଇକରି ଫାର୍ମାସିଷ୍ଟ ମାନେ କେସ୍ କରିଥିଲେ ଯେ କରୋନା କାଳରେ ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ। ତ ପରବର୍ତ୍ତୀ ସମୟରେ ଅନ୍ୟ କାଟେଗୋରୀ ଲୋକ ଯେଉଁମାନେ ରହିଲେ ନର୍ସିଂ ଅଫିସର, ସେମାନେ ମଧ୍ୟ ଦେଖିଲେ ତାଙ୍କର ପରୀକ୍ଷା 19 ମାର୍ଚ୍ଚ 2023ରେ କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ମାନ୍ୟବର ଅଦାଲତଙ୍କର ଏକ ଅନ୍ତରୀଣ ନିର୍ଦ୍ଦେଶ ଥିଲା ଯେ process will continue, but without leave of the court result should not be published. ତ ଏ କଥାରେ ସମସ୍ତେ ଷ୍ଟଲ୍ ହେଇଯାଇଥିଲେ। ତ ସେଥିପାଇଁ ନର୍ସିଂ ଅଫିସରଙ୍କ ତରଫରୁ ମୁଁ ଆସିଥିଲି ମାନ୍ୟବର କୋର୍ଟଙ୍କୁ ଜଣାଇବା ପାଇଁ ଯେ ଷ୍ଟେଟ୍ର 30 ଜିଲ୍ଲା ଏବଂ 13 ମେଡ଼ିକାଲ କଲେଜରେ ଏବଂ CSC ଏବଂ PSରେ ପ୍ରତ୍ୟେକ ଜାଗାରେ ନର୍ସିଂ ଅଫିସର, ପାରାମେଡ଼ିକାଲ ଷ୍ଟାଫ୍ର ଆବଶ୍ୟକତା ଥିଲାବେଳେ ଏବଂ ସିଷ୍ଟମଟା ପାରାଲାଇଜ୍ ହେଇଯାଉଥିଲା ବେଳେ, ଏଇ ନିର୍ଦ୍ଦେଶକୁ ଯଦି ମଡ଼ିଫିକେସନ୍ ନ କରାଯିବ, ଆପାତତଃ ସମସ୍ତେ ଏଥିପାଇଁକା ହଇରାଣ ହେଉଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ୟା ପାଇଁ ନୋଟିସ୍ ମଧ୍ୟ କରିଥିଲେ, ତୁରନ୍ତ ୟା ପାଇଁ ପଦକ୍ଷେପ ନିଆଯାଉ। ତ ଏ କଥାକୁ ମାନ୍ୟବର କୋର୍ଟ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ନିଜେ ଯୁକ୍ତି ଉପସ୍ଥାପନା କରିଥିଲେ। ତ ଏ କଥା ଜଜମେଣ୍ଟ ରିଜର୍ଭ ହୋଇଥିଲା, ଆଜି ତାହା ବାହାରିଲା ଏବଂ ସେଥିରେ କହିଲେ ଯେଉଁମାନେ କୋର୍ଟକୁ ଆସିଛନ୍ତି, ଆକ୍ଚୁଆଲି ସେମାନେ ସବୁ ଆସିଥିଲେ ଫାର୍ମାସିଷ୍ଟ କାଟେଗୋରୀର, ତ ସେମାନଙ୍କ ପାଇଁକା ବିଚାର ପାଇଁକା କଥା ରଖାଗଲା। କାହିଁକିନା 7483 ଯେଉଁ ପୋଷ୍ଟ ଥିଲା, ତ ସେମାନଙ୍କୁ ପୂରଣ କରିବା ପାଇଁକା ବର୍ତ୍ତମାନ ରାସ୍ତା ପ୍ରାୟ କ୍ଲିଅର ହେଇଗଲା।
ତେବେ ସେଇଠି ଯୋଉ ରହୁଛି 179ଟି ପୋଷ୍ଟ କୁହାଯାଉଛି, ସେଥିରେ ପାରାମେଡିକ୍ସ ଏବଂ ଇଏ ବର୍ତ୍ତମାନ କେବଳ ଏଇ ଯୋଉମାନେ ପିଟିସନର ଇନ୍ ପର୍ସନ ରିଜର୍ଭ।
ଫାର୍ମାସିଷ୍ଟ। ଇନ୍ ସେତିକି ସିଟ୍ ରଖିଲେ। ହଁ, କାହିଁକିନା
ଅନ୍ୟ ଯୋଉ ରହିଛନ୍ତି ଫାର୍ମାସିଷ୍ଟ ମାନଙ୍କର, ତାଙ୍କର କନସିଡର କରାଯାଇପାରିବ?
ତାଙ୍କର କରାଯାଇପାରିବ, କିଛି ଅସୁବିଧା ନାହିଁ। କାହିଁକି ନା ଆଜ୍ ଏ ହୋଲ୍ ଷ୍ଟଲ୍ଡ ହେଇଯାଇଥିଲା, ଯେଉଁଠିକି ବିନା ପାରାମେଡ଼ିକାଲ ଷ୍ଟାଫ୍ରେ କୌଣସି ମେଡ଼ିକାଲ କଲେଜ ବା CSC ଚାଲିବା ସମ୍ଭବ ନୁହେଁ। ତ ଏ କଥାକୁ ହୃଦୟଙ୍ଗମ କରିକିରି ଫାଇନାଲି ମାନ୍ୟବର କୋର୍ଟ ତାକୁ ମଡ଼ିଫାଇ କଲେ। ଭ୍ୟାକେଟ୍ ତ କୁହାହେବ ନାହିଁ, ମଡ଼ିଫାଇ କଲେ ସେ ଅର୍ଡ଼ରକୁ, ଏ ପ୍ରୋସେସ୍ ସଂଶୋଧନ କରିକିରି।